ଆମର ଯେନ୍ ପେଲଗାଁ ଆକ୍ରମଣ ହେଇଥିଲା ପାକିସ୍ତାନରୁ, ଯେନ୍ ଭାରତର ସେନା ଯେନ୍ ଜବାବ ଦେଇଛେ ସିନ୍ଦୁର, ଆମର ଯେନ୍ ଅପରେସନ୍ ସିନ୍ଦୁର ହେଇଥିଲା, ତାର ସଫଳତାରେ ଆଜି ଗାଇସିଲେଟ୍ ବ୍ଲକରେ ଏଥିରେ ର୍ୟାଲି କରାହେଇଛେ। ଭାରତର ଯେତେବେଳେ ବି ସେନାର ହାତକେ ଖୋଲି ଦେଇଛେ କେନ୍ସି ବି ସରକାର, ଭାରତର ରାଷ୍ଟ୍ରହିତରେ ସେଟା ସବୁବେଳେ ପରିଣତ ହେଇଛେ। ଯେତେବେଳେ ବି ସେନାର ହାତକେ ଖୋଲି ଦିଆହେଇଛେ, ସେତେବେଳେ ସେନା କଡ଼ା ଜବାବ ଦେଇଛେ ବିରୋଧୀକେ। ସେଟା ଭାରତର ସବୁ ନାଗରିକର ଗର୍ବ ହେ। ରାଷ୍ଟ୍ରହିତରେ ସବୁବେଳେ ସେନା ଆଗରେ ରହୁଛେ। କିନ୍ତୁ ଫେର୍ ବି ଭାରତର ଯେନ୍ ଅଛି ଭୌଗୋଳିକ, ଆମେ ସବୁବେଳେ ଜଳନ୍ତା ନିଆଁରେ ଅଛୁଁ, ତାର ପରମାନେଣ୍ଟ ସମାଧାନ ନାଇଁ ହେବାର୍। ସବୁବେଳେ ସେନାର ହାତକେ ରାଜନୀତି ଚାପ ହଉ, କେନ୍ସି ବି ଚାପରେ ହଉ, ବାନ୍ଧି ଦିଆଯାଉଛି। ଯଦି ପୁରା ଖୋଲି ଦିଆଯାତା ସେନାର ହାତକେ, ଏ ତାର ଉଚିତ ଜବାବ ଦେଇକରି ତାର ପୁରା ସମାଧାନ ହେଇପାରତା। କିନ୍ତୁ ପୁରା ସ୍ଥାୟୀ ସମାଧାନ ନାଇଁ ହେବାର୍, ଅସ୍ଥାୟୀ ସମାଧାନରେ ଆମେ ଚଲୁଛୁ। ଯାହା ବି ହଉ, ସେନାର ବିଜୟୀ ହେଇଛେ, ଦେଶର ବିଜୟୀ ହେ, ଏଇଟା ଆମର ସମସ୍ତଙ୍କର ବିଜୟୀ ହେ। ଗାଇସିଲେଟ୍ ମାଟିଟା ସବୁବେଳେ ରାଷ୍ଟ୍ରହିତ ମାଟି ହେ, ଦେଶଭକ୍ତି ମାଟି ହେ। ଗାଇସିଲେଟ୍ ମାଟି କେବେ ଗଦ୍ଦାର ମାଟି ନେଇ, ସେ ବିରୋଧୀ ମାଟି ନେଇ ଥି। ଗାଇସିଲେଟ୍ ମାଟି ଦେଶ ରାଷ୍ଟ୍ରହିତର ମାଟି ହେ, ଯେନ୍ଟାକି ଆଜି ବାଇକ୍ ର୍ୟାଲିରେ ବି ଗାଇସିଲେଟ୍ର ସ୍ୱଇଚ୍ଛାରେ ସମସ୍ତେ ଘରୁ ଘରୁ ଗାଁରେ ସ୍ୱାଗତ କରିକରି, ଗାଁରେ ସମସ୍ତେ ସେଥିରେ ଆଟାଚ୍ ହେଇକରି ବହୁତ ଭଲ ଆକାରରେ, ବହୁତ ବଡ଼ ଆକାରରେ ଗାଇସିଲେଟ୍ ମାଟି ଆଜି ପ୍ରୋଗ୍ରାମ କରିକରି ବି ଦେଖେଇଦେଲା। ଯେନ୍ଟା ଦେଶର ଦରକାର ଥିଲା, ସେଟା ଗାଇସିଲେଟ୍ ମାଟି ବି ଆଜି କରିକରି ଦେଖେଇଦେଲା।
ଯଜ୍ଞେଶ୍ୱର ପ୍ରଧାନ। ଆଜି ଗାଇସିଲେଟ୍ ବ୍ଲକ ସ୍ତରୀୟ ସଚେତନ ନାଗରିକ ଏବଂ ଦେଶପ୍ରେମୀ ମାନଙ୍କୁ ନେଇକରି ଗୋଟିଏ ପରାକ୍ରମ ଶୋଭାଯାତ୍ରା ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ବିଗତ ଦିନରେ ଯେଉଁ ପେହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ତାର ଜବାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ଅପରେସନ୍ ସିନ୍ଦୁର କରାଯାଇଥିଲା ଏବଂ ସେଇ ଅପରେସନ୍ ସିନ୍ଦୁରର ସଫଳତା ଲାଗି ଭାରତୀୟ ସେନାବାହିନୀକୁ ସମ୍ମାନ ଦେବା ଲାଗି ଆଜି ପରାକ୍ରମ ଶୋଭାଯାତ୍ରା ଗାଇସିଲେଟ୍ ବ୍ଲକ ସ୍ତରରେ ଗୋଟେ ବାଇକ୍ ର୍ୟାଲି କରାଯାଇଥିଲା। ଏଥିରେ ଆମର ୱିନର ବ୍ରାଇଟ୍ ଫ୍ୟୁଚରର ଚେୟାରମ୍ୟାନ୍ ଶ୍ରୀକାନ୍ତ ମିଶ୍ର ମହାଶୟ ଯୋଗଦାନ କରିଥିଲେ ଏବଂ ଏକ୍ସ BSF retired teacher ଏବଂ ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ଏହି ବାଇକ୍ ର୍ୟାଲିରେ ଯୋଗଦାନ କରିଥିଲେ। ଅନେକ ଯୁବକ ବନ୍ଧୁ ଏଥିରେ ଯୋଗଦାନ କରିଥିଲେ।